ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଆନନ୍ଦର ଖୋରାକ ଯୋଗାଉଥିବା ସର୍କସ ପୁଣି ଥରେ ସହରରେ। ପ୍ରାୟ 5 ବର୍ଷ ପରେ କଟକ ସହରକୁ ଫେରିଛି ଏନ୍କେ ରୋଲେକ୍ସ ସର୍କସ। 28 ତାରିଖରୁ ଆରମ୍ଭ ହୋଇଥିବା ଏହି ସର୍କସର ମଜା ଦର୍ଶକମାନେ ଉଠାଇ ପାରିବେ ସେପ୍ଟେମ୍ବର 4 ତାରିଖ ପର୍ଯ୍ୟନ୍ତ। ପ୍ରତ୍ୟେକ ଦିନ 1, 4ଟା ଏବଂ ସନ୍ଧ୍ୟା 7 ଘଟିକାରେ ତିନୋଟି ଶୋ ହେବ। ମୁଖ୍ୟତଃ ରୁଷିଆନ ରିଙ୍ଗ ଡ୍ୟାନ୍ସ ସାଙ୍ଗକୁ 30ରୁ ଅଧିକ ପ୍ରକାରର ଖେଳ ଚାଲିବ। ବିଶେଷ କରି ଗ୍ଲୋଭ୍ସ ଭିତରେ ମୋଟର ସାଇକେଲ ଖେଳ ବେଶ୍ ଆକର୍ଷଣୀୟ। ଶୁକ୍ରବାର ସନ୍ଧ୍ୟାରେ କଟକ ମେୟର ସୁବାସ ସିଂ ଏହାକୁ ଉଦ୍ଘାଟନ କରିଛନ୍ତି।
କଣ୍ଟିନ୍ୟୁଅସ୍ ଯାହାକୁ ଲଗାତାର ଭାବରେ ଏଠି ଆମର ବିଭିନ୍ନ ମେଳା ଚାଲିଥିଲା। ଏ 2 ମାସ ହବ ଟିକେ ଗ୍ୟାପ୍ ଥିଲା। ଯାହା ହଉ, ସର୍କସ ଆଜି ରୋଲେକ୍ସ ସର୍କସର ସେ ଭୂମିକା ଯେଉଁ ଗ୍ୟାପକୁ ପୂରଣ କରିବାକୁ ଆଜି ସକ୍ଷମ ହବ। ଯେତେ ବର୍ଷା ବାତ୍ୟା ଯାହା ହେଲେ ବି ସେପ୍ଟେମ୍ବର 4 ଯାଏଁ ଏଇ ସର୍କସ ଏଠି ରହିଲା, ଆମେ ସମସ୍ତେ ଉପଭୋଗ କରିବା।
କଟକ ସହର ଭାଇଚାରାର ସହର। ଏଠାରେ ପ୍ରାୟତଃ ମେଳା ମହୋତ୍ସବ ଆୟୋଜିତ ହୋଇଥାଏ। ହେଲେ ଦୀର୍ଘ ବର୍ଷ ଧରି ଏଠାରେ ସର୍କସ ଖେଳ ଦେଖିବାକୁ ମିଳିନଥିଲା। ଏହି ଅଭାବକୁ ଦୂର କରିବ ରୋଲେକ୍ସ ସର୍କସ। କଟକ ସହରବାସୀ 8 ଦିନ ଧରି ଖୁବ୍ ମଜା ଉଠାଇବେ। ଆମେ ସମସ୍ତେ ମଧ୍ୟ ଉପଭୋଗ କରିବା।
यहाँ 35 दिन चलेगा। उम्मीद रख रहा कटक में रविवार हाउसफुल चलेगा। यहाँ का आदमी का उत्साह देख के हम बहुत खुश हुआ। जो उम्मीद रख रहा कटक में बहुत ही अच्छा सर्कस चलेगा। जानवर नहीं तो क्या होगा। मणिपुर जो आर्टिस्ट खेल देख लगे, मेरा चैलेंज है, इनके रोलेक्स सर्कस एशियन का मान है, भारत का गौरव है।
ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ଫୁଟବଲ ସଂଘର ସମ୍ପାଦକ ଆଶୀର୍ବାଦ ବେହେରା, ସ୍ଥାନୀୟ କର୍ପୋରେଟର ଲକ୍ଷ୍ମୀପ୍ରିୟା ବେହେରା, ଶେଖ ବଜାର କମିଟିର ସମ୍ପାଦକ କିଶୋର ବେହେରା ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରିଥିଲେ। କଟକରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଶ୍ରଦ୍ଧା ସୁମନଙ୍କ ରିପୋର୍ଟ, ଦିନାଙ୍କ ଟିଭି।